ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆପଣମାନେ ଟାଇଟଲରୁ ଜାଣିପାରୁଥିବେ ଆଜିର ଭିଡ଼ିଓଟି କୋଉଭଳି ହେବା ପାଇଁ ଯାଉଛି, କାରଣ ଆଜିର ଭିଡ଼ିଓ ରହିଛି ମାତ୍ର 50,000 ଟଙ୍କାର ଗାଡ଼ି, ଯେଉଁଟାକି ଆପଣମାନେ ଡ୍ରାଇଭିଂ ଶିଖିବା ପାଇଁ ନେଇପାରିବେ, ହ୍ୟାଣ୍ଡସେଟ୍ ପାଇଁ ବି ନେଇପାରିବେ। ଏବଂ ତା ସହିତ ରହିଛି ଜବରଦସ୍ତ କଣ୍ଡିସନରେ ୱାଗନର, ଯେଉଁଟାକି ରହିଛି 2017ର, ଏବଂ ତା ସହିତ ରହିଛି ଅଲ୍ଟୋ 800, ଏକ୍ସେଣ୍ଟ, ସୁଇଫ୍ଟ, ଏଇଭଳି ସବୁ ବଛା ବଛା ଗାଡ଼ିର କଲେକ୍ସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଆପଣମାନେ ଆମ ପାଖରୁ ଡାଇରେକ୍ଟଲି ଗାଡ଼ି କିଣିପାରିବେ ଏବଂ ଆପଣଙ୍କ ପାଖରେ ଯଦି ଗୋଟେ ପୁରୁଣା ଗାଡ଼ି ଅଛି ଏବଂ ତାକୁ ଆପଣ ବିକିବା ପାଇଁ ଚାହୁଁଛନ୍ତି, ସେଇ ଗାଡ଼ିକୁ ମଧ୍ୟ ବିକିପାରିବେ। ଏବଂ ଯଦି ଆପଣମାନଙ୍କ ପାଖରେ ଗୋଟେ ଅତି ପୁରୁଣା ଗାଡ଼ି ଅଛି ଏବଂ ଆପଣ ସେଇ ଗାଡ଼ିଟିକୁ ଏକ୍ସଚେଞ୍ଜ କରି ତାଠାରୁ ଗୋଟେ ନୂଆ ଧରଣର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଇ ଗାଡ଼ିଟିକୁ ଏକ୍ସଚେଞ୍ଜ କରି ଆମ ପାଖରୁ ତାଠାରୁ ଗୋଟେ ନୂଆ ଗାଡ଼ି ମଧ୍ୟ ନେଇପାରିବେ। ତ ଆମ ପାଖରେ ରିଫାଇନାନ୍ସର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣମାନେ ରିଫାଇନାନ୍ସରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ 2014-15 ରେଜିଷ୍ଟ୍ରେସନ ପର ଯେକୌଣସି ଗାଡ଼ି ଆପଣ ବାଛିବେ, ସେ ଗାଡ଼ି ଗୁଡ଼ିକ ରିଫାଇନାନ୍ସ ମଧ୍ୟ ହେଇଯିବ, କାରଣ 2014 ପୂର୍ବର ଗାଡ଼ି ରିଫାଇନାନ୍ସ ହେଇପାରିବନି। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ରିଫାଇନାନ୍ସରେ ଗାଡ଼ି କିଣିବା ପାଇଁ, ଆପଣମାନେ 2014-15 ଗାଡ଼ି ବାଛିଲେ ଆପଣମାନେ ରିଫାଇନାନ୍ସରେ ବି ଗାଡ଼ି କିଣିପାରିବେ। ନାଇଁ ତ କ୍ୟାସ୍ ଯଦି ଗାଡ଼ି ନେବା ପାଇଁ ଚାହିଁବେ, ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ଆପଣମାନେ ପାଇପାରିବେ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2017 ଏପ୍ରିଲ ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲର୍ରେ ଗୋଟିଏ ଅଲ୍ଟୋ 800 LXI। ଗାଡ଼ି ରନିଂ କରିଛି ମାତ୍ର 32,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ ଜବରଦସ୍ତ ରହିଛି, ତା ସହିତ ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି, ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନେ ଜେନେରାଲ ସର୍ଭିସିଂ କରିବେ। ବମ୍ପରରେ କେବଳ ଛୋଟ ମୋଟ ଦାଗ ଟିକେ ରହିଛି, ତ ଆପଣମାନଙ୍କୁ ସେତିକି କେବଳ କଲର୍ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, କେବଳ ଲୁବ୍ରିକାଣ୍ଟ ଗୁଡ଼ିକୁ ଚେଞ୍ଜ କରିବେ ଏବଂ ଛୋଟ ମୋଟ ସ୍କ୍ରାଚେସ୍ ଗୁଡ଼ିକୁ ରିମୁଭ୍ କରି ଆପଣମାନେ ଗାଡ଼ିଟିକୁ ୟୁଜ୍ କରିପାରିବେ। ଗାଡ଼ିଟି ଫାଷ୍ଟ ଓନର ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ଆପଣ ହେବେ ସେକେଣ୍ଡ ଓନର। ଯେହେତୁ 2017 ରେଜିଷ୍ଟ୍ରେସନ ରହିଛି, ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 2,45,000 ଟଙ୍କା। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ନେଗୋସିଏସନ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ, ତାକି ଆମମାନେ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସରେ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 50ରୁ 55 ହଜାର ଟଙ୍କା। ଆପଣମାନେ 50,000ରୁ 55,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ଯାଇପାରିବେ। ନାଇଁ ତ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ତ ଆପଣମାନେ ଏଇ ଗାଡ଼ିଟିକୁ ମାତ୍ର 2 ଘଣ୍ଟା ମଧ୍ୟରେ ଡେଲିଭରି ନେଇପାରିବେ। ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମଧ୍ୟ ରହିଛି 6 ମନ୍ଥର ୱାରେଣ୍ଟି ଏବଂ 3ଟା ଫ୍ରି ସର୍ଭିସିଂ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନଙ୍କୁ ଇଞ୍ଜିନ୍ ଉପରେ ୱାରେଣ୍ଟି, ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ଏବଂ ମାରୁତି ତରଫରୁ 3ଟା ଫ୍ରି ସର୍ଭିସିଂ ମଧ୍ୟ ଆଭେଲେବୁଲ୍ ରହିବ। ତ ଏ ତ ଥିଲା 2017 ଏପ୍ରିଲ ରେଜିଷ୍ଟ୍ରେସନର ଗୋଟେ ଅଲ୍ଟୋ 800 LXI। ଯଦି ଆପଣମାନେ ଗୋଟେ ଅଲ୍ଟୋ ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ଆପଣମାନେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ହ୍ୱାଇଟ୍ କଲର୍ରେ ଡିଜେଲ ଭେରିଏଣ୍ଟରେ ଗୋଟିଏ ସେଡାନ୍ ଗାଡ଼ି, ଏଇଟା ରହିଛି ଏକ୍ସେଣ୍ଟ। 2018 ନଭେମ୍ବର ରହିଛି ରେଜିଷ୍ଟ୍ରେସନ୍, ଫାଷ୍ଟ ଓନର୍। ଯଦି ଆପଣମାନେ ଡିଜେଲ ଭେରିଏଣ୍ଟରେ ହ୍ୱାଇଟ୍ କଲର୍ରେ ଗୋଟିଏ ସେଡାନ୍ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି ଡୁଆଲ୍ ପର୍ପୋଜାଲ୍ ୟୁଜ୍ ପାଇଁ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ପ୍ରାଇଭେଟ୍ ନମ୍ବର ରହିଛି ଗାଡ଼ିଟି। ଆପଣମାନେ ଯଦି ବି ଚାହିଁବେ, କମର୍ସିଆଲ ରେଜିଷ୍ଟ୍ରେସନ୍ ବି କରିପାରିବେ ଗାଡ଼ିଟିକୁ। ଗାଡ଼ି ରନିଂ କରୁଛି 78,000 କିଲୋମିଟର। ଯଦି ଆପଣମାନେ ଡିଜେଲ ଭେରିଏଣ୍ଟରେ ଗୋଟେ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ନାହିଁ ତ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ସ୍କ୍ରିନସଟ୍ ନେଇ ଆମମାନଙ୍କୁ ସେୟାର କରିଦିଅନ୍ତୁ। ଏହି ଗାଡ଼ିର ପ୍ରାଇସିଂ ବର୍ତ୍ତମାନ ସୁଦ୍ଧା ଫିକ୍ସ ହେଇନି, କାରଣ ଏହି ଗାଡ଼ି ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା ନୂଆ କାର୍ ଆମର ଡେଲିଭରି ହେଇନି, କାରଣ ଆମ ପାଖକୁ ଯେକୌଣସି ଗାଡ଼ି ବି ଆସିଥାଏ, ଏକ୍ସଚେଞ୍ଜ ମାଧ୍ୟମରେ ଆସିଥାଏ। ତ ଏହି ଗାଡ଼ିର ପ୍ରାଇସିଂ ହୁଏତ ଆପଣ ଭିଡ଼ିଓ ଅପଲୋଡ଼ କରିବା ପରେ ପରେ ଆସିଯାଇଥିବ। ତ ଆପଣମାନେ ଯଦି ଭିଡ଼ିଓ ଦେଖିବା ସମୟରେ ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତ ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ନାହିଁ ତ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆମମାନେ ଗାଡ଼ିର ଫଟୋ ସହିତ ଆପଣମାନଙ୍କୁ ଗାଡ଼ିର ପ୍ରାଇସିଂ ମଧ୍ୟ ସେୟାର କରିପାରିବୁ। ଏବଂ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଏବଂ ଯଦି ଆପଣମାନେ ଗାଡ଼ିଟିକୁ ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ଆପଣମାନେ ଗାଡ଼ିଟିକୁ କ୍ୟାସ୍ରେ ମଧ୍ୟ କିଣିପାରିବେ। ନାହିଁ ତ ଯେହେତୁ 2018 ନମ୍ବର ରେଜିଷ୍ଟ୍ରେସନ୍ ରହିଛି, ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ସହିତ ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଗାଡ଼ିର ମେକାନିକାଲ କଣ୍ଡିସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଏବଂ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ଯାଇପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ଗୋଲ୍ଡେନ୍ କଲର୍ରେ 2012 ରେଜିଷ୍ଟ୍ରେସନ୍ ଏବଂ ସେକେଣ୍ଡ ଓନର୍ରେ ଗୋଟିଏ ସୁଇଫ୍ଟ ଡିଜାୟାର VXI। ଗାଡ଼ିଟି ରହିଛି ପେଟ୍ରୋଲ ଭେରିଏଣ୍ଟରେ।
ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଲୋ ବଜେଟ୍ରେ ଗୋଟିଏ ସେଡାନ୍ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ଯଦି ସୁଇଫ୍ଟ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଆମକୁ ସ୍କ୍ରିନସଟ୍ ନେଇ ପଠାଇଲେ ଆମେ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଯଦି ଆପଣମାନେ ଏଇ ଗାଡ଼ି କିଣନ୍ତି, ଆପଣମାନେ ଏବେ ଥାର୍ଡ଼ ଓନର, କାରଣ ଗାଡ଼ିଟି ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ଓନର ହୋଇସାରିଛି। ଏବଂ ଗାଡ଼ିର ପ୍ରାଇସିଂ ରହିଛି 2,65,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ଆପଣମାନେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ ଯେହେତୁ 2012 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ହୋଇପାରିବ ନାହିଁ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2027 ପର୍ଯ୍ୟନ୍ତ। ତ ଆପଣମାନେ ଏହି ଗାଡ଼ିଟିକୁ ନେଲେ ଆରାମରେ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ଆଉ ଥରେ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏ ତ ରହିଛି ସୁଇଫ୍ଟ ଡିଜାୟାର VXI 2012 registration. ଯଦି ଆମେ ଦେଖିବା, ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି ଏବଂ ତା ସହିତ ଟାୟାର କଣ୍ଡିସନ୍ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଆମର ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ, ଆପଣମାନେ ଜାଣିପାରିବେ ଗାଡ଼ିର ମେକାନିକାଲ କଣ୍ଡିସନ୍ କେମିତି କ'ଣ ରହିଛି। 2,65,000 ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ନେଗୋସିଏସନ୍ ରହିବ, ସେଇଟା ଆପଣମାନଙ୍କୁ ଆମମାନେ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଆମମାନଙ୍କୁ, ଆମମାନେ ଆପଣମାନଙ୍କୁ ଡିଟେଲ୍ସ ସେୟାର କରିପାରିବୁ। ତ ଏ ତ ଥିଲା 2012 ରେଜିଷ୍ଟ୍ରେସନର ଗୋଟିଏ ସୁଇଫ୍ଟ ଡିଜାୟାର VXI। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟିଏ ସୁଇଫ୍ଟ ଡିଜାୟାର VXI ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2018 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ଅଟୋ ଗିୟର ସିଫ୍ଟରେ ଗୋଟିଏ ସୁଇଫ୍ଟ VXI। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଯଦି ଆପଣମାନେ ଗୋଟେ ଅଟୋମେଟିକ୍ ସୁଇଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ି 1 ଲାଖ ପ୍ଲସ୍ ଅଧିକ, 1 ଲାଖରୁ ଅଧିକ କିଲୋମିଟର ରନିଂ କଲେ ବି ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ବି ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଗାଡ଼ିର ଫ୍ରଣ୍ଟ ଟାୟାର ଦୁଇଟା ଏତେଟା ଭଲ କଣ୍ଡିସନ୍ ନାହିଁ, ବଟ୍ ରିୟର ଟାୟାର ଦୁଇଟା ଭଲ କଣ୍ଡିସନ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନଙ୍କୁ ଫ୍ରଣ୍ଟ ଦୁଇଟା ଟାୟାର ଚେଞ୍ଜ କରିବା ପାଇଁ ପଡ଼ିବ ଏବଂ ତା ସହିତ ରିୟର ବମ୍ପରରେ ମଧ୍ୟ ଛୋଟ ମୋଟ ସ୍କ୍ରାଚେସ୍ ରହିଛି, ଏସବୁକୁ ମଧ୍ୟ ରିମୁଭ୍ କରିବା ପାଇଁ ପଡ଼ିବ। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିରେ ଆପଣମାନେ 10ରୁ 15 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କଲେ ଗାଡ଼ିଟି କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଗାଡ଼ିଟିକୁ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 5,30,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଯଦି ଗାଡ଼ିଟି ପସନ୍ଦ ଆସୁଛି, ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର ପଠାଇଲେ ଆମମାନେ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ଲିଖିତ ଆକାରରେ ସେୟାର କରିଦେବୁ। ଏବଂ ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଗାଡ଼ି ଡିଟେଲ୍ସ ଜାଣିଲା ପରେ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ତ ଇଏ ତ ଥିଲା 2018 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଗୋଟିଏ ସୁଇଫ୍ଟ VXI automatic. ଯଦି ଆପଣମାନେ ଗୋଟେ ଅଟୋମେଟିକ୍ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଜବରଦସ୍ତ କଣ୍ଡିସନରେ ରେଡ୍ କଲର୍ରେ 2017 ଜାନୁଆରୀ ରେଜିଷ୍ଟ୍ରେସନର ଗୋଟିଏ ୱାଗନର VXI। ଗାଡ଼ି ରନିଂ କରିଛି ମାତ୍ର 15,000 କିଲୋମିଟର। ଯଦି ଆମେ ଦେଖିବା ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍, ଇଣ୍ଟେରିୟର କଣ୍ଡିସନ୍ ଏବଂ ଟାୟାର କଣ୍ଡିସନ୍, ଗାଡ଼ିର ଓଭରଅଲ୍ କଣ୍ଡିସନ୍ ରହିଛି ଜବରଦସ୍ତ। ଯଦି ଆପଣମାନେ ଆମର ଷ୍ଟୋର ଭିଜିଟ୍ କରିବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ, ଆପଣମାନେ ଜାଣିପାରିବେ ଗାଡ଼ିଟି କେମିତି କ'ଣ କଣ୍ଡିସନ୍ ରହିଛି। ଯେହେତୁ 2017 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 3,20,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାହିଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କଲେ ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଯଦି ଆପଣମାନେ ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ତ ଡେରି ନକରି ସ୍କ୍ରିନ୍ରେ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଆପଣମାନେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇ ଦିଅନ୍ତୁ। ରିଫାଇନାନ୍ସରେ ଯଦି ଆପଣମାନେ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କୁ ଡାଉନ୍ ପେମେଣ୍ଟ ରହିବ 80,000ରୁ 90,000। ଆପଣମାନେ 80,000 ଟଙ୍କାରୁ 90,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ତ ଆପଣମାନେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ନେଇପାରିବେ। ତ ଏଇ ତ ଥିଲା 2017 ରେଜିଷ୍ଟ୍ରେସନର ୱାଗନର VXI। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2032 ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆରାମରେ 8 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଟପ୍ ମଡ଼େଲ ରହିଛି ୱାଗନର VXI, well maintain ଗାଡ଼ି। ଆପଣମାନେ ଦେଖିପାରୁଥିବେ, ଏଠି ଜବରଦସ୍ତ ଲୁକ୍ରେ ମଧ୍ୟ ରହିଛି। ଏଇଟା ଥିଲା 2017 ରେଜିଷ୍ଟ୍ରେସନ ଗୋଟେ ୱାଗନର VXI। ଯଦି ଆପଣମାନେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ 2016 ରେଜିଷ୍ଟ୍ରେସନର ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସୁଇଫ୍ଟ VXI। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ପ୍ରାଇସିଂ ରହିଛି 3,65,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ। ନାହିଁ ତ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇଦେଲେ ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ଯଦି ଆମେ ଦେଖିବା, ଗାଡ଼ିର ଓଭରଅଲ୍ କଣ୍ଡିସନ୍ ଠିକ୍ଠାକ୍ ରହିଛି। ଗାଡ଼ିର ବଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିକୁ ନିଅନ୍ତି, ତ ସେଇ ଛୋଟ ମୋଟ ସ୍କ୍ରାଚେସ୍କୁ ରିମୁଭ୍ କରିବା ପାଇଁ ପଡ଼ିବ, ଗାଡ଼ିଟିକୁ ପେଣ୍ଟ କରିବା ପାଇଁ ପଡ଼ିବ।
ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ସିଟ୍ କଭର ମଧ୍ୟ ଚେଞ୍ଜ କରିବା ପାଇଁ ପଡ଼ିବନି, କାରଣ ଗାଡ଼ିର ସିଟ୍ କଭର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଗାଡ଼ିର ପ୍ରାଇସିଂ ହେଉଛି 3,65,000। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସରେ ମଧ୍ୟ ନେବା ପାଇଁ ଚାହିଁବେ, ରିଫାଇନାନ୍ସ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ରହିବ ଲକ୍ଷରୁ 1,10,000। ତ ଆପଣମାନେ ଲକ୍ଷରୁ 1,10,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ମଧ୍ୟ ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ନାହିଁ, ଯଦି ଆପଣମାନେ ଚାହିଁବେ ଗାଡ଼ିଟିକୁ କ୍ୟାସ୍ କିଣିବା ପାଇଁ, ତ ଆପଣମାନେ ଗାଡ଼ିଟିକୁ ସେମ୍ ଡେରେ ହିଁ ଗାଡ଼ି ଡେଲିଭରି ନେଇପାରିବେ। ତ ଇଏ ତ ଥିଲା 2016 ରେଜିଷ୍ଟ୍ରେସନର ଫାଷ୍ଟ ଓନରରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସ୍ୱିଫ୍ଟ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି 2016 16 ଡିସେମ୍ବର ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟେ ଇଅନ୍ ଡିଲାଇଟ୍ ପ୍ଲସ୍। ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣମାନେ ଏବେ ସେକେଣ୍ଡ ଓନର, କାରଣ ଗାଡ଼ି ରହିଛି ବର୍ତ୍ତମାନ ଫାଷ୍ଟ ଓନର। ଗାଡ଼ିଟି କମର୍ସିଆଲ ରେଜିଷ୍ଟ୍ରେସନ ରହିଥିଲା, ବର୍ତ୍ତମାନ ପ୍ରାଇଭେଟ୍ ନମ୍ବର ପାଇଁ ଆପ୍ଲାଏ ହେଇସାରିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣିବେ, ତ ପ୍ରାଇଭେଟ୍ ନମ୍ବର ହିଁ ପାଇପାରିବେ, କାରଣ ଗାଡ଼ିଟି ଅଲରେଡ଼ି ପ୍ରାଇଭେଟ୍ ନମ୍ବର ପାଇଁ ଆପ୍ଲାଏ ହେଇସାରିଛି। ଗାଡ଼ିର ପ୍ରାଇସିଂ ରହିଛି 2,10,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 50ରୁ 55 ହଜାର ଟଙ୍କା। ଆପଣମାନେ 50,000ରୁ 55,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାହିଁ ତ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ସେମ୍ ଡେରେ ଆପଣମାନେ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଗାଡ଼ିଟି 1 ଲାଖ ପ୍ଲସ୍ କିଲୋମିଟର ରନିଂ କରିଛି। ଯଦି ଆପଣମାନେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଯଦି ଆପଣମାନେ ନିଅନ୍ତି ଏଇ ଗାଡ଼ିଟିକୁ, ଆଉ ଫ୍ରଣ୍ଟ ବମ୍ପରଟିକୁ ରିପେୟାର କରିବା ପାଇଁ ପଡ଼ିବ, କାରଣ ଫ୍ରଣ୍ଟ ବମ୍ପରର କଣ୍ଡିସନ୍ ଏତେଟା ଭଲ ନାହିଁ। ଏବଂ ଗାଡ଼ିର ଇଞ୍ଜିନ୍ ଅଏଲ୍, ବ୍ରେକ୍ ଅଏଲ୍, କୁଲାଣ୍ଟ ଏସବୁ ଲୁବ୍ରିକାଣ୍ଟ ଗୁଡ଼ିକୁ ମଧ୍ୟ ଆପଣମାନଙ୍କୁ ଟପଅପ୍ କରିବା ପାଇଁ ପଡ଼ିବ। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଗୋଟେ ଜେନେରାଲ ସର୍ଭିସିଂ କରି ଆପଣମାନେ ଗାଡ଼ିଟିକୁ ୟୁଜ୍ କରିପାରିବେ। 2,10,000 ଫିକ୍ସ ପ୍ରାଇସ୍ ନୁହେଁ, ତା ଦେହରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଏ ତ ଥିଲା 2016 ଡିସେମ୍ବର ରେଜିଷ୍ଟ୍ରେସନର ଗୋଟିଏ ଇଅନ୍ ଡିଲାଇଟ୍ ପ୍ଲସ୍। ଯଦି ଆପଣମାନେ ଇଅନ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଦେଇଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଲୋ ବଜେଟ୍ରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ଫିଆଟ୍ ପୁଣ୍ଟୋ। ଯଦି ଆପଣମାନେ ହ୍ୟାଣ୍ଡସେଟ୍ ପାଇଁ କିମ୍ବା ଡ୍ରାଇଭିଂ ଶିଖିବା ପାଇଁ ଗୋଟେ ଛୋଟ ଗାଡ଼ି ଚାହୁଁଛନ୍ତି, ତ ଆପଣମାନେ ଏଇ ଗାଡ଼ିକୁ ଚୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 65,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭିଡ଼ିଓର ପ୍ରାରମ୍ଭରୁ ମୁଁ ଆପଣମାନଙ୍କୁ କହିଥିଲି ଯେ 50,000 ଟଙ୍କାରେ ଗୋଟେ ଗାଡ଼ି ଅଛି 50ରୁ 55 ହଜାର ବଜେଟ୍ରେ। ତ ସେଇଟା ହେଉଛି ଏଇ ଗାଡ଼ି ଫିଆଟ୍ ପୁଣ୍ଟୋ। ଗାଡ଼ି ରହିଛି ଫୋର୍ଥ ଓନର୍। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣ ଏବେ ଫିଫ୍ଥ ଓନର୍, ଡିଜେଲ ଭ୍ୟାରିଏଣ୍ଟ ରହିଛି। ଯଦି ଆପଣମାନେ ହ୍ୟାଣ୍ଡସେଟ୍ ପାଇଁ ଗୋଟେ ଗାଡ଼ି ଖୋଜୁଛନ୍ତି ଲୋ ବଜେଟ୍ରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିର RC validity ରହିଛି 2026 ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆରାମରେ 2 ବର୍ଷ ୟୁଜ୍ କରିପାରିବେ। ଯଦି ଆପଣମାନେ ଆଉ ଥରେ ରେଜିଷ୍ଟ୍ରେସନ୍ ନ କରନ୍ତି, ତ ଗାଡ଼ିଟିକୁ ସ୍କ୍ରାପେଜ୍ ପଲିସିରେ ହିଁ ସୋଲ୍ଡ କରିପାରିବେ। ତ ଇଏ ତ ଥିଲା 2011ର ଗୋଟିଏ ଫିଆଟ୍ ପୁଣ୍ଟୋ, ଫୋର୍ଥ ଓନରରେ, ଡିଜେଲ ଭ୍ୟାରିଏଣ୍ଟରେ। ଗାଡ଼ିର ପ୍ରାଇସିଂ ରହିଛି 65,000, ବଟ୍ ଫାଇନାଲ୍ ପ୍ରାଇସ୍ ରହିଛି 55,000। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ହ୍ୟାଣ୍ଡସେଟ୍ ପାଇଁ ଗୋଟେ ଛୋଟ ଗାଡ଼ି ଖୋଜୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ବେଟର୍ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍। ଏବଂ ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ମଧ୍ୟ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯେହେତୁ 2011 ରେଜିଷ୍ଟ୍ରେସନ୍ ହେଇଛି, ଗାଡ଼ି ରିଫାଇନାନ୍ସ ହେଇପାରିବନି, କେବଳ କ୍ୟାସ୍ ମାଧ୍ୟମରେ ହିଁ କିଣି ନେଇଯାଇପାରିବେ। କେବଳ 55,000 ଟଙ୍କା ଦେଇ ଆପଣମାନେ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଇଏ ତ ଥିଲା 2011ରେ ଗୋଟିଏ ଫିଆଟ୍ ପୁଣ୍ଟୋ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଡିଜେଲ ଭ୍ୟାରିଏଣ୍ଟରେ ସିଲଭର କଲର୍ରେ ଏବଂ ସେକେଣ୍ଡ ଓନରରେ ଗୋଟିଏ ହୋଣ୍ଡା ଆମେଜ୍ ଏସ୍। ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ଓଭରଅଲ୍ କଣ୍ଡିସନ୍ ଠିକ୍ଠାକ୍ ରହିଛି। ଗାଡ଼ିର ବମ୍ପର ଏବଂ ଡୋରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଯଦି ଆପଣମାନେ ଏହି ଗାଡ଼ିଟିକୁ କିଣନ୍ତି, ତ ଆପଣମାନଙ୍କୁ ବମ୍ପର ଏବଂ ଡୋରକୁ କଲର୍ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଗାଡ଼ିର ଚାରିଟି ଯାକ ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟି କିଣନ୍ତି, ତ ଗାଡ଼ିରେ ଥିବା ଟାୟାର ଗୁଡ଼ିକୁ ଆପଣମାନେ ଆରାମସେ 30ରୁ 40 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଡିଜେଲ ଭେରିଏଣ୍ଟ ରହିଛି ଗାଡ଼ିଟି। ଯଦି ଆପଣମାନେ ସିଲଭର କଲର୍ରେ ଡିଜେଲ ଭେରିଏଣ୍ଟରେ ଗୋଟେ ସେଡାନ୍ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରନ୍ତୁ। ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଗାଡ଼ିର ପ୍ରାଇସିଂ ରହିଛି 3,10,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ମନପସନ୍ଦର ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେମାନେ 2ରୁ 3 ଦିନ ଗ୍ୟାପ୍ରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଇଏ ତ ଥିଲା 2016 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟେ ହୋଣ୍ଡା ଆମେଜ୍ ଡିଜେଲ। ଗାଡ଼ିର ପ୍ରାଇସିଂ ଥିଲା 3,10,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏସନ୍ ରହିଛି। ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣଙ୍କୁ ଡାଉନ୍ ପେମେଣ୍ଟ ରହିବ 80,000ରୁ 90,000 ଟଙ୍କା। ଆପଣମାନେ 80,000ରୁ 90,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ରେ କିଣିବା ପାଇଁ ଚାହିଁବେ, ସେମ୍ ଡେରେ ମଧ୍ୟ ଗାଡ଼ି ଡେଲିଭରି ନେଇପାରିବେ। ତ ଆପଣମାନେ ପ୍ରଥମେ ଆମ ଷ୍ଟୋର ଭିଜିଟ୍ କରନ୍ତୁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ତ ଏସବୁ ଥିଲା ଟ୍ରୁ ଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳିଯିବ। ଆମର ଲୋକେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ମଧ୍ୟ କହିସାରିଛି, ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ। ଆପଣମାନେ ଆମ ପାଖରେ ଗାଡ଼ି ଏକ୍ସଚେଞ୍ଜ ବି କରିପାରିବେ, ସେଲ୍ ବି କରିପାରିବେ ଏବଂ ପରଚେଜ୍ ବି କରିପାରିବେ ଏବଂ ତା ସହିତ ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି। ତା ପାଇଁ ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ ରହିଛି, ଯେମିତିକି 2014-15 ଉପରର ଗାଡ଼ି ହେଇଥିବା ଦରକାର। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।